ଜାଣୁଛି ତମେ ଚିନ୍ତାରେ ଅଛ, କିନ୍ତୁ ତା ଅର୍ଥ ନୁହେଁ ତମେ ସବୁବେଳେ ଅର୍ଚ୍ଚନାକୁ ଦୋଷ ଦେବ।
କାଇଁ, ମୋ ବୋଉ କ'ଣ ଭୁଲ କହିଲା କି?
ବୋଉ ସିଏ
ଶାଲିନୀ, ତମେ ଚିନ୍ତା କରନି। ମୋ ଦ୍ୱାରା ଯାହା ବି ସମ୍ଭବ ହେବ ମୁଁ ସବୁ ଚେଷ୍ଟା କରିବି।
ଚେଷ୍ଟା ନୁହଁ ଭାଉଜ, ତମକୁ ବିକିଙ୍କ ପାଇଁ ଚାକିରି ଯୋଗାଡ଼ କରିବାକୁ ପଡ଼ିବ। ନହେଲେ ମୋ କଥା ମନେ ଅଛି ନା, ମୁଁ ବିକିଙ୍କୁ ନେଇ କୁଆଡ଼େ ଦୂରକୁ ପଳେଇବି।
ଯେପର୍ଯ୍ୟନ୍ତ ବିକିକି ଭଲ ଚାକିରି ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ଶାଲିନୀର ବାହାଘର ବିକି ସହିତ କରେଇ ଦେବିନି କି ମୋ ଝିଅକୁ ଏଠିକି ପଠେଇବିନି। ଏବେ ମୁଁ ତମକୁ 3 ଦିନ ସମୟ ଦେଉଛି। 3 ଦିନ ଭିତରେ ତମକୁ ଯଦି ଭଲ ଚାକିରି ନ ମିଳିଛି ତାହେଲେ ଶାଲିନୀ ସହିତ ତମର ବାହାଘର ହେଇପାରିବନି। ତା ବାହାଘର ମୁଁ ଅନ୍ୟ କୋଉଠି କରିବାକୁ ବାଧ୍ୟ ହେବି।
ମୁଁ ଜାଣିଛି ଏସବୁ ତୁ ଜାଣି ଶୁଣିକିରି କରିଛୁ।
ଆଜି ଯାହା ବି ହେଇଛି ସେସବୁ ପାଇଁ କେବଳ ତମେ ଦାୟୀ ଭାଉଜ, କେବଳ ତମେ। ଯଦି ତମେ ସତରେ ଆମ ଭଲ ଚାହୁଁଛ ତାହେଲେ ଆସନ୍ତା 3 ଦିନ ଭିତରେ ତମେ ବିକିଙ୍କ ପାଇଁ ଚାକିରି ଯୋଗାଡ଼ କରି ଦେଖେଇବ। ନହେଲେ ମୁଁ ବିକିଙ୍କୁ ନେଇ କୁଆଡ଼େ ଦୂରକୁ ପଳେଇବି, ଆଉ ସେଥିପାଇଁ ବି ତମେ ହିଁ ଦାୟୀ ରହିବ।
ତମେ ରାତି ସାରା ଶୋଇନ, ଏବେ ବି ସେ କଥାକୁ ଭାବୁଛ? ନିଅ ଚା ନିଅ ଆଉ ସେ କଥାକୁ ଭୁଲିଯାଅ।
ତମେ ନିଜେ ଶୋଇପାରିଛ? ତମେ ତମ ମନ ଭିତରୁ ସେସବୁ କଥାକୁ ଭୁଲି ପାରିଛ? ମୁଁ ଜାଣିଛି ଶାଲିନୀ ବହୁତ ଚିନ୍ତାରେ ଅଛନ୍ତି, କିନ୍ତୁ ତା ଅର୍ଥ ନୁହେଁ ଯେ ସେ ତମ ଉପରେ ସବୁ ଦୋଷ ଦେଇଦେବେ। ଆମେ ବିକି ପାଇଁ କ'ଣ ସବୁ କରୁଛୁ ସେ କ'ଣ ଜାଣିନାହାନ୍ତି? ତମେ ଯାହା ବି କଲ ସେ ସାହୁ ପାଖରୁ ବିକ୍କିକୁ ବଞ୍ଚେଇବା ପାଇଁ କରିଥିଲ, ତାହେଲେ ପୁଣି ସେ ବିକିର ଚାକିରି ଖୋଜିବା ପାଇଁ ତମ ଉପରେ ଚାପ କେମିତି ଦେଇପାରୁଛନ୍ତି?
ତମେ ଟିକେ ବୁଝିବାକୁ ଚେଷ୍ଟା କର, ଶାଲିନୀ ଆଉ ବିକି ବହୁତ ଚିନ୍ତାରେ ଅଛନ୍ତି। ଏହି ପରିସ୍ଥିତିରେ
ଏମିତି ପରିସ୍ଥିତିରେ କ'ଣ ଯାହା ଇଚ୍ଛା ତାହା କହିବାର ଅଧିକାର ମିଳିଯିବ?
ମୁଁ ସେ କଥା କହୁନି, କିନ୍ତୁ ଶାଲିନୀଙ୍କର ଆମ ଉପରେ ଋଣ ଅଛି। ଦି ଦି ଥର ସେ ମୋତେ ରକ୍ତ ଦେଇକି ମୋ ଜୀବନ ବଞ୍ଚେଇଛନ୍ତି।
ମୁଁ ଭାଉଜଙ୍କୁ ସେତିକି ବେଳେ ବ୍ଲଡ୍ ଦେବି ଯଦି ତମେ ମୋର ଗୋଟେ କଥା ମାନିବ। ଆଉ ଥରେ ଯଦି ମୋ କଥାରେ ରାଜି ହେଇଗଲ ତାହେଲେ ତମେ ପଛକୁ ହଟିପାରିବନି। କିନ୍ତୁ ମୁଁ ଯେତେବେଳେ ତମକୁ ଯାହା ମାଗିବି ତମେ ମୋତେ ମନା କରିପାରିବନି।
ମୁଁ ଯଦି ତମକୁ କହିପାରନ୍ତି ଯେ ଶାଲିନୀ ତମ ଜୀବନ କାହିଁକି ବଞ୍ଚେଇଛନ୍ତି, ତାହେଲେ ତମେ ଜାଣିପାରନ୍ତ।
ଶାଲିନୀ ଯଦି ମୋତେ ବିକିଙ୍କ ପାଇଁ ଚାକିରି ଖୋଜିବାକୁ କହୁଛନ୍ତି ତାହେଲେ ଠିକ୍ ଅଛି, ଏଥିରେ ଅସୁବିଧା କ'ଣ?
ଆମେ ତ ସେଇଟା କରୁଛୁ ନା ଅର୍ଚ୍ଚନା, ରିଷି ଆଉ ରବି ସହିତ ବି ଆମେ କଥା ହଉଛୁ।
କ'ଣ ହେଲା ଦୀପା, କ'ଣ କହିବ?
କହିବାକୁ ତ ଆସିଥିଲି, କିନ୍ତୁ ସାହସ ହଉନି। ବିକି ଭାଇ ଆଉ ଶାଲିନୀ ଭାଉଜ ପାଇଁ ଘରେ ସମସ୍ତେ ବହୁତ ଚିନ୍ତାରେ ଅଛନ୍ତି, ଆଉ ଏମିତି ସମୟରେ ସରସ୍ୱତୀ ପୂଜା କଥା କହିବାଟା କ'ଣ ଠିକ୍ ହବ?
ବ୍ୟସ୍ତ ହୁଅନି ଦୀପା, ଆମ ଅସୁବିଧା ପାଇଁ ପୂଜା ଅଟକିବନି।
ତୁ ପାଠ ପଢ଼ୁଛୁ, ତେଣୁ ତୋ ପାଇଁ ଘରେ ସରସ୍ୱତୀ ପୂଜା ନିଶ୍ଚୟ ହେବ।
ଖାଲି ମୁଁ କ'ଣ ପାଠ ପଢ଼ୁଛି, ଭାଉଜ ବି ତ ପାଠ ପଢ଼ିକି ପରୀକ୍ଷା ଦେଉଛନ୍ତି ନା। ଆଉ ଯଦି ମା ସରସ୍ୱତୀଙ୍କ ଆଶୀର୍ବାଦ ମିଳିବ ତାହେଲେ ଭାଉଜଙ୍କ ରେଜଲ୍ଟ ବି ବହୁତ ଭଲ ହେବ ନା, ଆଉ ତାଙ୍କ ପିଲାଦିନର ସ୍ୱପ୍ନ ବି ପୁରା ହେଇଯିବ।
ତୁ କାହିଁକି ବୁଝୁନୁ ବିକି? ଶାଲିନୀ କ'ଣ ଖରାପ କଥା କହୁଛି? ଦେବା ସ୍ତ୍ରୀ ଯଦି ତୋ ପାଇଁ ଚାକିରି ବୁଝୁଛି, ଏଥିରେ ଅସୁବିଧା କ'ଣ ଅଛି?
ନା ବୋଉ, ସେମିତି ହେଇପାରିବନି।
କାହିଁକି ହବନି? କାଲି ଭାଉଜଙ୍କ ଯୋଗୁଁ ମୋ ବାପା ଏଠୁ ରାଗିକି ଗଲେ, ତାଙ୍କ ଯୋଗୁଁ ଆମ ସମ୍ପର୍କ ଭାଙ୍ଗିବାକୁ ବସୁଛି। ସେ କାହିଁକି ଆମ ସମ୍ପର୍କ ଯୋଡ଼ିବାର ଦାୟିତ୍ୱ ନେବେନି?
ଶାଲିନୀ, ମୁଁ ଜାଣୁଛି ତମେ ଚିନ୍ତାରେ ଅଛ, କିନ୍ତୁ ତା ଅର୍ଥ ନୁହେଁ ତମେ ସବୁବେଳେ ଅର୍ଚ୍ଚନାକୁ ଦୋଷ ଦେବ।
କାଇଁ, ମୋ ବୋଉ କ'ଣ ଭୁଲ କହିଲା କି?
ବୋଉ ସିଏ
ଶାଲିନୀ, ତମେ ଚିନ୍ତା କରନି, ମୋ ଦ୍ୱାରା ଯାହା ବି ସମ୍ଭବ ହେବ ମୁଁ ସବୁ ଚେଷ୍ଟା କରିବି।
ଚେଷ୍ଟା ନୁହଁ ଭାଉଜ, ତମକୁ ବିକିଙ୍କ ପାଇଁ ଚାକିରି ଯୋଗାଡ଼ କରିବାକୁ ପଡ଼ିବ।
ନହେଲେ ମୋ କଥା ମନେ ଅଛି ନା, ମୁଁ ବିକିଙ୍କୁ ନେଇ କୁଆଡ଼େ ଦୂରକୁ ପଳେଇବି।
ତମେ ଅର୍ଚ୍ଚନାଙ୍କ ଉପରେ ଏମିତି ଚାପ ପକେଇ ପାରିବନି ଶାଲିନୀ, ଏଇଟା ଭୁଲ।
କାଲି ଭାଉଜ ଯାହା କଲେ ସେଇଟା କ'ଣ ଠିକ୍ ଥିଲା?
ରୁହ।
ବାପା ମୋ ବାହାଘର ଆଉ କୋଉଠି କରିଦେବେ, ସେଇଟା କ'ଣ ଠିକ୍ ହବ?
ଏଇ ଶୁଣ, ଶାଲିନୀ ଯଦି ତୋ ପାଇଁ ଏ ଘର ଛାଡ଼ିଗଲା, ତାହେଲେ ମୁଁ ସତରେ କହୁଛି ଏ ଘରେ ନିଆଁ ଲଗେଇଦେବି ଆଉ ସେଥିରେ ମୁଁ ନିଜେ ଜଳିଯିବି।
ବୋଉ, ସେ ଯାହା ବି ହେଇଯାଉ, ମୁଁ କିନ୍ତୁ ଏକଥା ଗ୍ରହଣ କରିପାରିବିନି ଯେ ଭାଉଜ ମୋ ପାଇଁ ଚାକିରି ଖୋଜିଦେବେ। ଭାଉଜ ଯଦି ମୋ ପାଇଁ ଚାକିରି ଖୋଜିଦେବେ, ତାହେଲେ ଏତେ ଦିନର ପାଠପଢ଼ା ଆଉ ମୋ ପରିଶ୍ରମ ତାର ମୂଲ୍ୟ କ'ଣ ରହିଯିବ ବୋଉ?
ତମେ କ'ଣ 3 ଦିନ ଭିତରେ ଚାକିରି ଯୋଗାଡ଼ କରିପାରିବ? ମଝିରେ ସରସ୍ୱତୀ ପୂଜା ଅଛି, ସବୁ ଅଫିସ ଛୁଟି, ତା ମାନେ ତମ ପାଖରେ ଆଉ 2 ଦିନର ସମୟ।
ମୁଁ ଚେଷ୍ଟା କରିବି ଶାଲିନୀ, ଆମ ଭଲ ପାଇବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି।
ତୁ ଆଜି ମୋ ମନ ଜିତି ନେଲୁ ରେ ଭାଇ। ମୁଁ ତତେ କଥା ଦଉଛି, ଆମର ଯେତେ ଲୋକ ଜଣାଶୁଣା ଅଛନ୍ତି ସମସ୍ତଙ୍କ ସହିତ ଆମେ କଥା ହବା, କିନ୍ତୁ ତୁ ତୋ ମନ ଛୋଟ କରନା। ଆଉ ଗୋଟେ କଥା, ଯଦି ବି ଆମେ କିଛି ଯୋଗାଯୋଗ କରି ବି ଦଉଛୁ ନା, ତାପରେ ବି ତୁ ତ ବୁଦ୍ଧି ବଳରେ ଇଣ୍ଟରଭ୍ୟୁ ଦେବୁ ଆଉ ଚାକିରି କରିବୁ, ହେଲା?
ହଁ ବିକି, ଆମେ ଦିନେ ତମର ଆଉ ଶାଲିନୀଙ୍କ ସମ୍ପର୍କ ପାଇଁ କଥା ହେଇଥିଲେ। ଆଜି ଆମେ ସମସ୍ତେ ମିଶିକି ପରିଶ୍ରମ କଲେ ତମର ଏଇ ସମ୍ପର୍କ ବାହାଘର ଯାଏ ନିଶ୍ଚୟ ପହଞ୍ଚିବ। ଶୁଣ, ଚାଲ, ମୋର ଅଫିସକୁ ଡେରି ହେଉଛି।
ଦେଖିଲୁ କେମିତି ବଡ ବଡ କଥା କହିକିରି ଅଫିସ ଚାଲିଗଲା। ହଁ, ଏମିତି ଚାଲିଗଲା ଯେମିତି ଗୋଟେ ବହୁତ ବଡ କଲିକିଟର। ଆଉ
ସେ ଯାଇନାହାନ୍ତି ବୋଉ, ବିକି ତାଙ୍କୁ ଯିବାକୁ ଦେଲେ। ମନେ ରଖ, ତମେ ଯଦି 3 ଦିନ ଭିତରେ ଚାକିରି ଯୋଗାଡ଼ ନ କରିପାରିଲ, ତାହେଲେ ଆମ ବାହାଘର ବି ହେଇପାରିବନି।
ମୁଁ ଏମିତି ହେବାକୁ ଦେବିନି। ମୋ ବୋହୂ ମେତେ ଛାଡ଼ିକିରି ଯିବନି। ତୋ ଚାକିରି ପାଇଁ ମେତେ ଗୁଡ଼ା କିଛି କରିବାକୁ ପଡ଼ିବ। ହଁ,
ମୋ ଚାକିରି କଥା ବୋଉ ପୁଣି କାହା ସାଙ୍ଗରେ କଥା ହେବାଟା କ'ଣ ଠିକ୍ ହବ?